ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳି ନାହିଁ। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୌରପାଳିକା ଏବଂ ଏନ୍ଏସିରେ ଭୋଟ ପାଇଁ ପୁଲିଂ ବୁଥରେ ପହଞ୍ଚିଛନ୍ତି ଟିମ୍। ମତଦାନ ପାଇଁ ନିୟୋଜିତ ଅଛନ୍ତି 22,000ରୁ ଅଧିକ ପୋଲିଂ କର୍ମଚାରୀ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଅଛନ୍ତି ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର।
ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓଡ଼ିଶାର ସବୁ ସହରରେ ବୁଥରେ ପୋଲିଂ ପାର୍ଟି। ଇଭିଏମ୍ ଏବଂ ଭିଭିପାଟ୍ ସହିତ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ପୌର ଭୋଟ ପାଇଁ ବ୍ୟବସ୍ଥା କରିଛନ୍ତି। ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି, କୋଣାର୍କ ଏନ୍ଏସିରେ ଭୋଟ ପାଇଁ ନିୟୋଜିତ ହୋଇଛନ୍ତି 300 ଜଣ ପୋଲିଂ ଅଫିସର ଏବଂ 6 ଜଣ ସେକ୍ଟର ଅଫିସର। ଜଗତସିଂହପୁର ଓ ପାରାଦୀପରେ ଭୋଟ ପାଇଁ ପ୍ରସ୍ତୁତି ସରିଲାଣି। ଜଗତସିଂହପୁରରେ 21ଟି ୱାର୍ଡ ପାଇଁ 33ଟି ବୁଥ୍ ଏବଂ ପାରାଦୀପରେ 19ଟି ୱାର୍ଡ ପାଇଁ 46ଟି ବୁଥ୍ କରାଯାଇଛି। ସେପରି କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ଏବଂ ପଟ୍ଟାମୁଣ୍ଡେଇର 20ଟି ୱାର୍ଡରେ ଭୋଟ ପଡ଼ିବ। ଏଠାରେ ପ୍ରତି ପୌରାଞ୍ଚଳରେ 3ଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ସେପଟେ ବାଲେଶ୍ୱରରେ 211ଟି ବୁଥରେ ଭୋଟ ପଡ଼ିବ। ସେଥିମଧ୍ୟରୁ 125ଟି ବୁଥ୍ ସମ୍ବେଦନଶୀଳ ଥିବାରୁ ସୁରକ୍ଷା କଡ଼ା କରାଯାଇଛି।
ବର୍ତ୍ତମାନ ଆମେ ଆମର ଡିସ୍ପର୍ସାଲ ସ୍ମୁଥ୍ କରିବା ପାଇଁ ଆମର 5ଟା କାଉଣ୍ଟର କରିଛୁ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାହେଇଛି। ସେମାନେ ଗୋଟେ କାଉଣ୍ଟର ହିଁ ତାଙ୍କର ସବୁ ପ୍ରକାର ମ୍ୟାଟେରିଆଲ, ଇଭିଏମ୍ ସବୁ ପାଇପାରିବେ। ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ସେମାନେ ଯେମିତି ସ୍ମୁଥଲି ତାଙ୍କର ପୋଲିଂ ଷ୍ଟେସନରେ ପହଞ୍ଚିଯିବେ।
ଟୋଟାଲ 20ଟା ବୁଥକୁ ଟଚ୍ କରିବା ପାଇଁ 4ଟି ମୋବାଇଲ ପାର୍ଟିର ବ୍ୟବସ୍ଥା କରାଯାଇଛି ଏବଂ 4ଟି ମୋବାଇଲ ପାର୍ଟିକୁ 3 ଜଣ ସେକ୍ଟର ଅଫିସର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ତାଙ୍କୁ ସୁପରଭାଇଜ କରିବେ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଝାରସୁଗୁଡ଼ା ଜିଲ୍ଲାର 3ଟି ପୌର ପରିଷଦ ପାଇଁ 187ଟି ବୁଥ୍ ହୋଇଛି। ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ବିଜେପୁର ଓ ପଦ୍ମପୁର ଏନ୍ଏସିରେ 115ଟି ବୁଥରେ ଭୋଟ ପଡ଼ିବ। ହେଲେ 47ଟି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ 5ଟି ପୌର ପରିଷଦରେ ଭୋଟ ପାଇଁ ପ୍ରସ୍ତୁତି ହେଲେଣି ପୋଲିଂ ପାର୍ଟି। ଆଉ 100ଟି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ନଜର।
121 total number of booths ଅଛି, ଯୋଉଠି କି 1 ଲାଖ ପ୍ଲସ୍ ଭୋଟର୍ସ ତାଙ୍କର ଭୋଟଟା ଦେବେ। ତ 121 ଟୋଟାଲ ବୁଥ୍ ଅଛି, ସେଇ ଭିତରେ 43 ସେନ୍ସିଟିଭ୍, 4ଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି। ପ୍ରତି ସେନ୍ସିଟିଭ୍ ବୁଥ୍ ପାଇଁ ଆମର 2 ଜଣ କନଷ୍ଟେବଲ ମୁତୟନ ହେଇଛନ୍ତି ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଏବଂ ସେନ୍ସିଟିଭ୍ ବୁଥରେ ଆମର ଅଫିସର ମଧ୍ୟ ମୁତୟନ ହେଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ବ୍ୟାଲେଟ୍ ପେପରରେ ସବୁ ହେଇଥିଲା, ଆଉ ଏଇଟା ସବୁ ଇଭିଏମ୍ରେ ହେଉଛି। ଆଉ ନୂଆ ହିସାବରେ ଡାଇରେକ୍ଟ ଏଇଟା ଅଧ୍ୟକ୍ଷ ନିର୍ବାଚନ ହୋଇଛି। କିଛି ଏତେ ଅସୁବିଧା ନାହିଁ, ଏଠି ଆମେ ଡ୍ୟୁଟି କରିବାକୁ ଉତ୍ସାହିତ ଅଛୁ।
ସେହିପରି ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି ଓ ମାଲକାନଗିରି ମ୍ୟୁନିସିପାଲିଟିରେ ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଶେଷ। ଗଜପତିର କାଶୀନଗର ଏନ୍ଏସିରେ 13ଟି ଏବଂ ପାରଳାଖେମୁଣ୍ଡି ପୌର ପରିଷଦର 38ଟି ପୋଲିଂ କେନ୍ଦ୍ର କରାଯାଇଛି। ପୌର ଭୋଟ ପାଇଁ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 107ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଛି। ସେହିପରି ସୋନପୁର ମ୍ୟୁନିସିପାଲିଟି, ତରଭା ଓ ବିନିକା ଏନ୍ଏସିରେ ମୋଟ 48ଟି ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ସୁନ୍ଦରଗଡ଼ ପୌରପାଳିକାର 19ଟି ୱାର୍ଡ ପାଇଁ 38ଟି ବୁଥ୍ କରାଯାଇଛି। ସେଥିରୁ 21ଟି ସମ୍ବେଦନଶୀଳ ଆଉ 4ଟି ଅତି ସମ୍ବେଦନଶୀଳ ବୁଥ୍। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ଅଧିକ କଡ଼ାକଡ଼ି କରାଯାଇଛି।
5 ପ୍ଲାଟୁନ୍ ଫୋର୍ସ ଏଥିରେ ଆମର ୟୁଜ୍ ହେଇଛି। ଆଲଙ୍ଗ ୱିଥ୍ ଇଟ୍ ଆମର ଷ୍ଟ୍ରାଇକିଂ ଫୋର୍ସ ଇଚ୍ ସବ୍ ଡିଭିଜନରେ ଗୋଟେ ଗୋଟେ ଦିଆଯାଇଛି। So we have additional forces deployed there. ଆମର SDPOs ମାନଙ୍କ ପାଖରେ, ISIs ମାନଙ୍କ ପାଖରେ ଆଡିସନାଲ୍ ଫୋର୍ସ ରହିଛି। EVM guard ଆଉ ଏସ୍କର୍ଟ ପାର୍ଟି ପାଇଁ ବି ଆମେ ଆଡିସନାଲ୍ ଫୋର୍ସ ଦିଆଯାଇଛି।
ଅନୁଗୁଳ ଓ ତାଳଚେର ମ୍ୟୁନିସିପାଲିଟି ଏବଂ ଆଠମଲ୍ଲିକ ଏନ୍ଏସିରେ ନିର୍ବାଚନ ହେବ। ସେଥିପାଇଁ ବୁଥରେ ପୋଲିଂ କର୍ମଚାରୀ ଓ ଇଭିଏମ୍ ମେସିନ୍ ପହଞ୍ଚି ସାରିଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିରେ ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। Bureau report, news 18 Odia.
ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ମେୟର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ କାଉନସିଲରଙ୍କ ଭାଗ୍ୟ ହେବ ଇଭିଏମ୍ରେ ସିଲ୍।
ଭୋଟକୁ ନେଇ ଆସିଛି ତିନି ଦଳର ପ୍ରତିକ୍ରିୟା। ବିଜେପି ଅଭିଯୋଗ କରିଛି, ଭୋଟ ହାତେଇବା ପାଇଁ ଶାସକ ଦଳ ବାଣ୍ଟୁଛି ଟଙ୍କା। ଏହା ଗଣତନ୍ତ୍ର ପାଇଁ ବିପଦ। ସହର ଭୋଟର ସଚେତନ ଥିବାରୁ ପୌର ଫଳାଫଳ ବିଜେପି ସପକ୍ଷରେ ଯିବ ବୋଲି କହିଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ। ଏଥର କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ରାଜ୍ୟରେ କଂଗ୍ରେସ 13ରୁ ଅଧିକ ସିଟ୍ ହାତେଇବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବିଜେଡି କହିଛି, ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ଶାସକ ଦଳ 90%ରୁ ଅଧିକ ସିଟ୍ ଅକ୍ତିଆର କରିବ। ସବୁଠି ଶଙ୍ଖ ଝଡ଼ ହେବ ବୋଲି କହିଛନ୍ତି ବିଜେଡି ସାଂସଦ ମୁନା ଖାଁ। ତେବେ ବିଜେପିର ଟଙ୍କା ବାଣ୍ଟିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ଯାହା ଦେଖାଦେଇଛି 2 ଦିନ ହେଲାଣି, ଏଇଥର ପୌର ନିର୍ବାଚନରେ ଶାସକ ବିଜୁ ଜନତା ଦଳ ନଗ୍ନ ଭାବରେ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଖୋଲି ପଇସା ବାଣ୍ଟୁଛି।
ଜଟଣୀରେ 18 ଖଣ୍ଡେ ପାଇବ କାଉନସିଲର 23ରୁ, ଆଉ ଚେୟାରମ୍ୟାନ୍ ପାଇବ। ଓଭର ରାଜ୍ୟରେ ମୁଁ ଭାବୁଛି 13-14ଟା କଂଗ୍ରେସ ଆସିବ ବୋଲି ସାରା ରାଜ୍ୟରେ।
ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କାଉନସିଲର ପାଇଁ ବି ଚେୟାରମ୍ୟାନ୍ ପାଇଁ ବି ବହୁତ ଭୋଟରେ ଆଗୁଆ ହେବେ, ନିଶ୍ଚିତ ଭାବରେ ଜିତିବେ।
ବିରୋଧୀ କହୁଛନ୍ତି ଯେ ଆପଣ ଟଙ୍କା ବାଣ୍ଟିକି ଭୋଟ କିଣୁଛନ୍ତି।
ଶୁଣନ୍ତୁ, ସେ ସବୁ ରାଜନୀତିରେ ସେଭଳିଆ ହୁଏ, ବିରୋଧୀ ଦଳ ବି କହିବେ, ସବୁ ପ୍ରକାର ହୁଏ, ସବୁ ରାଜନୈତିକ ଦଳ ସେ କଥା କୁହନ୍ତି, ସେଇଟା କିଛି ନୂଆ କଥା ନୁହଁ।
ଜୟପୁର ସହରରେ ବଢ଼ୁଛି ଅଶାନ୍ତି, ଗୋଷ୍ଠୀ ସଂଘର୍ଷ ମଧ୍ୟ ହେଉଛି, କିନ୍ତୁ ଅପରାଧୀଙ୍କୁ ଧରିବାରେ ପୋଲିସ ଅସମର୍ଥ। ଏପରିକି ତାଙ୍କ ଜୀବନ ମଧ୍ୟ ସୁରକ୍ଷିତ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଅପରାଧୀମାନେ ଫୋନ୍ କରି ତାଙ୍କୁ ଧମକ ଦେଇଥିବା ବିଧାୟକ ଅଭିଯୋଗ କରିଛନ୍ତି। ତେବେ ଏନେଇ କୌଣସି ଲିଖିତ ଅଭିଯୋଗ ଅବା ଏତଲା ହୋଇନଥିବା କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ସେହିଭଳି ଗୋଷ୍ଠୀ ସଂଘର୍ଷ ମାମଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଗଠନ କରାଯାଇଛି। ପୋଲିସ ନିଜ କର୍ତ୍ତବ୍ୟ କରୁଛି ବୋଲି କହିଛନ୍ତି ଏସ୍ଡିପିଓ।
ଯେତେବେଳେ କହିଲି, ମୁଁ ଡିଆଇଜିକି ବି କହିଥିଲି, ଲାଇଫ ରିସ୍କ ବି ଅଛି। ଆପଣ ଡିଆଇଜି କିଛି କଲେନି କି ଡିଆଇଜି କିଛି ଶୁଣିଲେନି। ଯୋଉଦିନ ଇଲେକ୍ସନ ହେଲା, ଦୁଇଟା ମାଉଜର ଧରି ସେମାନେ ବୁଲିଲେ, ସେଇଠି ଆତଙ୍କ ସୃଷ୍ଟି କଲେ। ମୁଁ ସେଠିକି ଯାଉଛି, ମୋତେ ଫୋନ୍ ହେଲା, ଆସନ୍ତୁନି, ମାଉଜର ଧରିଛନ୍ତି। ସେମାନେ ମୋତେ ଫୋନ୍ କଲେ ଯେ ଆପଣ କହିଲେ କି ଏସ୍ଡିପି ଆମକୁ କହିଲେ ଯେ ଏମଏଲଏ ଫୋନ୍ କଲେ ଆସୁଛନ୍ତି, ଆମକୁ କହିଲେ ଅନ୍ୟ ଜାଗାକୁ ଚାଲିଯାଉ ବୋଲିକିରି ସେ ଅନ୍ୟ ବୁଥକୁ ଗଲେ। ମୁଁ ଗଲାବେଳକୁ ମୁଁ ଅନ୍ୟ ବୁଥକୁ ଗଲେ, ଗୋଟେ ଗୁଳି ତମ ନାଁ ଲେଖା ହେଇଛି ବୋଲି କହିଲେ।
19 ତାରିଖ ଯେଉଁ କେସ୍ ବିଷୟରେ କହୁଛନ୍ତି, ସେ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। ଅନ୍ୟମାନେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ ବୋଲି ଧରିବୁ। ନାଇଁ, ସେଭଳି କୌଣସି ଅଭିଯୋଗ ଆମ ପାଖରେ ଆସିନାହିଁ। ନାଇଁ, ସେଭଳି କୌଣସି ଲିଖିତ ଅଭିଯୋଗ ବା କୌଣସି ପ୍ରକାର ଖବର ଆମର ହସ୍ତଗତ ହୋଇନାହିଁ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଉପାଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁପ୍ରିୟା ପାତ୍ର। ନିର୍ଦ୍ଧାରିତ ସମୟ ସକାଳ 10:30ରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ବିଷ୍ଣୁପ୍ରିୟାଙ୍କୁ ବିଜୟୀ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। ପରବର୍ତ୍ତୀ ସମୟରେ ନବନିର୍ବାଚିତ ସମିତି ସଭ୍ୟ ଏବଂ ସରପଞ୍ଚ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କୁ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ବ୍ଲକ ପରିଦର୍ଶନ କରିଥିଲେ। ସେପଟେ ବିଜୟୀ ହେବା ପରେ ବ୍ଲକର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ବିଷ୍ଣୁପ୍ରିୟା।
କୁକୁଡ଼ାଖଣ୍ଡି ବ୍ଲକରେ ଯେହେତୁ ଉପାଧ୍ୟକ୍ଷ ନିର୍ବାଚନରେ ମୁଁ ନିର୍ଦ୍ୱନ୍ଦ୍ୱ ଭାବେ ମାନେ ଇଏ ହେଇଛି, ବିଜୟୀ ହେଇଛି। ଆଉ 22ଟି ପଞ୍ଚାୟତରେ ବି ମୋର ସମିତି ସଭ୍ୟମାନେ ବହୁ ଇଏ କରିଛନ୍ତି। ଯେହେତୁ ମୁଁ 22ଟା ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାମ କାର୍ଯ୍ୟ ବି ଅଛି ରହିଛି। ସମସ୍ତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ମୁଁ ଇଏରେ ମୁଁ ଇଏ କରିବି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ପୁଣି ହାତୀ ଆତଙ୍କ। ହାତୀ ଆକ୍ରମଣରେ ଚାଲକମ୍ବା ଗାଁର ଗଦାଧର ସେନାପତିଙ୍କ ମୃତ୍ୟୁ ହୋଇଛି। କାଲମା ଗାଁ ନିକଟସ୍ଥ ରୂପାପଦରେ ଗତ କିଛିଦିନ ଧରି 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ତେବେ ଆଜି ସ୍ଥାନୀୟ କିଛି ଲୋକ ବନ ବିଭାଗର ବାରଣ ସତ୍ତ୍ୱେ ହାତୀପଲଙ୍କୁ ଦେଖିବା ପାଇଁ ଯାଇଥିଲେ। ହଠାତ୍ ଲୋକଙ୍କୁ ଦେଖି ହାତୀ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ଲୋକେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସୁଥିବା ବେଳେ ଗଦାଧର ତଳେ ପଡ଼ିଯାଇଥିଲେ। ଏହାପରେ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଗଦାଧର ସେନାପତିଙ୍କ ପରିବାରକୁ ଉପଯୁକ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପାର୍କ ମଡେଲରେ ଡାକ୍ତରଖାନା, ଚିକିତ୍ସା ସହିତ ମେଡିକାଲରେ ରହିଛି ବ୍ୟାୟାମ ପାଇଁ ସରଞ୍ଜାମ। ଖାଲି ସରଞ୍ଜାମ ନୁହେଁ, ଅତ୍ୟାଧୁନିକ ଏହି ପାର୍କରେ ବୁଲିବା ପାଇଁ ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ମେଡିକାଲରେ ଏଭଳି ଏକ କୃତ୍ରିମ ପରିବେଶ ନିର୍ମାଣ କରାଯାଇଛି ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ। ଦିନେ ପଛୁଆ ଅଞ୍ଚଳ ଭାବରେ ପରିଚିତ ଥିବା ମାଲକାନଗିରି ଜିଲ୍ଲା ଧୀରେ ଧୀରେ ଅତ୍ୟାଧୁନିକ ସହର ଢାଞ୍ଚାରେ ସଜେଇ ହେଉଛି। ଆଉ ଏସବୁକୁ ସଫଳ କରି ଚର୍ଚ୍ଚାର ପାତ୍ର ପାଲଟିଛନ୍ତି ମାଥିଲି ଉପଖଣ୍ଡ ଡାକ୍ତରଖାନାର ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁ।
ଡାକ୍ତରଖାନା ପରିସରରେ ମଡେଲ ପାର୍କ। ରୋଗୀ ସେବା ସହ ଗୋଟିଏ ସ୍ଥାନରେ ସହରବାସୀ ପାଉଛନ୍ତି ଅତ୍ୟାଧୁନିକ ପାର୍କର ସୁବିଧା। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଏଭଳି ନିଆରା ପାର୍କ ରହିଛି ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ। ଦିନରେ ଚିକିତ୍ସା ପାଇଁ ମେଡିକାଲରେ ଯେତିକି ଭିଡ଼ ଲାଗେ, ସନ୍ଧ୍ୟା ହେଲେ ଏହି ପାର୍କରେ ମଧ୍ୟ ଲାଗେ ଲୋକଙ୍କର ସେତିକି ଭିଡ଼। ପାର୍କରେ ଲାଗିଛି ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ଆଧୁନିକ ଉପକରଣ। ଖାଲି ସେତିକି ନାହିଁ, ପାର୍କରେ ବିଛାଯାଇଛି ଘାସର ଗାଲିଚା, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଫୁଲ ଗଛ, କାନ୍ଥରେ ରହିଛି ଆକର୍ଷଣୀୟ ଚିତ୍ର। ଆଉ ଏସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ୱାଟର ଫାଉଣ୍ଟେନ୍ ଏବଂ ସେଲ୍ଫି ପଏଣ୍ଟ। କାୟାକଳ୍ପ ଯୋଜନାରେ ଡାକ୍ତରଖାନାକୁ ଏଭଳି ଭିନ୍ନ ରୂପ ଦିଆଯାଇଥିବା ବେଳେ ଏହାକୁ ସଫଳ କରି ଦେଖାଇଛନ୍ତି ଡାକ୍ତର ଅମିୟ କୁମାର ସ୍ୱାଇଁ। ରୋଗୀ ଡାକ୍ତରଖାନାକୁ ଆସିବା ପରେ ଆରୋଗ୍ୟ ଲାଭ ସହ ଏକ ଭିନ୍ନ ଅନୁଭୂତି ନେଇ ଘରକୁ ଫେରିବାର ସମସ୍ତ ଚେଷ୍ଟା କରାଯାଇଥିବା ଡାକ୍ତର କହିଛନ୍ତି। ସେପଟେ ଭିନ୍ନ ଉଦ୍ୟମକୁ ସହରବାସୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟର ସବୁବେଳେ ପ୍ରୟାସ ରହିଛି ଯେ କେମିତି ରୋଗୀ ଗୋଟେ ଆସିଲେ ସୁଚାରୁ ରୂପେ ତାର ଚିକିତ୍ସା ହେଇପାରିବ। ସେଥିପାଇଁ ଗୋଟେ ଏନଭାରମେଣ୍ଟ ସେମିତି ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଗ୍ରୀନ୍ ଇକୋସିଷ୍ଟମ୍ ତିଆରି କରିବା ପାଇଁ ଚେଷ୍ଟା କରିଥିଲୁ, ଯଦ୍ୱାରା ଗୋଟେ ଭଲ ପାର୍କ ଆମେ ଗଢ଼ି ତୋଳିଛୁ ମାଥିଲି ମେଡ଼ିକାଲରେ।
ପୁଅ ଝିଅକୁ ନେଇକି ଆସିଛି, ଏଇଟା ହସ୍ପିଟାଲ ତ ନୁହେଁ, ଗୋଟେ ପ୍ରକାର ପାର୍କ ବି ଲାଗୁଛି। ମାନେ ଅମିୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଏଇଭଳି ଏକ ଅପୂର୍ବ ମନୋରମ ମାନେ ଗୋଟେ ପାର୍କର ଭ୍ୟୁ ଆପଣମାନେ କେବେ ବିଲିଭ୍ କରିପାରିବେନି।
ଡାକ୍ତରଖାନା ନାଁ ଶୁଣିଲେ ପ୍ରାୟତଃ ଲୋକଙ୍କ ମନରେ ଏକ ଭିନ୍ନ ଅନୁଭୂତି ପରିଲକ୍ଷିତ ହୋଇଥାଏ। ଅନେକ କ୍ଷେତ୍ରରେ ରୋଗୀ କିମ୍ବା ରୋଗୀଙ୍କ ସହାୟତା ଆସିବାକୁ ପଛଘୁଞ୍ଚା ଦେଇଥାନ୍ତି, କିନ୍ତୁ ମାଥିଲି ଡାକ୍ତରଖାନା ସେସବୁକୁ ଭୁଲ ପ୍ରମାଣିତ କରିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗୋଟିଏ ଜାଗାରେ ହର୍ବାଲ ଗାର୍ଡେନ, ମ୍ୟୁଜିକ୍ ଥେରାପି, ଯୋଗ ପ୍ରାଣାୟାମ ସହ ଇକୋ ଫ୍ରେଣ୍ଡଲି ପରିବେଶ ଥିବାରୁ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ, କାହିଁକିନା ଆପଣମାନେ ଜାଣିଥିବେ ଯେ କିଏ ବି ଆପଣ ଏଠି ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଗୋଟେ ସରକାରୀ ହସ୍ପିଟାଲରେ ଆପଣ ଗୋଟେ ପାର୍କ ସଦୃଶ ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି।
ପ୍ରତିଦିନ ମାନେ ପୂର୍ବରୁ ଆମେ ଏଇଠି ଭୟ କରୁଥିଲୁ, ଯେହେତୁ ପେସେଣ୍ଟ ମାନେ ଥିଲେ, ବଡି ମାନେ ଡେଡ୍ ବଡି ମାନେ ଥିଲା, ସବୁ ଥିଲା, ତ ଆମେ ଭୟ କରୁଥିଲୁ। ତ ଏବେ ଏହାର ପ୍ଲେସ୍ଟା ବହୁତ ଭଲ ଅଛି, ପାର୍କଟା ପାର୍କ ଟାଇପ୍ର ହେଇଛି, ଗୋଟେ ପାର୍କ ଆମ ବହୁତ ଭଲ ଲାଗୁଛି।
କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଆଗାମୀ ଦିନରେ ଜିଲ୍ଲାରେ ଥିବା ଅନ୍ୟ ମେଡିକାଲ ଗୁଡ଼ିକୁ ମଧ୍ୟ ଏଭଳି ଢାଞ୍ଚାରେ ନିର୍ମାଣ କରାଗଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 2 ବର୍ଷ ପରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଛି ଛାମୁ ମେଲଣ ବା ହୋଲି ଉତ୍ସବ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଛାମୁ ମେଲଣରେ ରୋକ ଲାଗିଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇ ଏହାର ଭରପୁର ମଜା ଉଠାଇଥିଲେ।
ତୁଳସୀ କ୍ଷେତ୍ରରେ ପଞ୍ଚଦୋଳ ହୋଲି ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉଙ୍କ ପୀଠ। ପୂର୍ବାହ୍ନରେ ମନ୍ଦିର ସାମ୍ନାରେ ଆରମ୍ଭ ହୋଇଥିଲା ଛାମୁ ମେଲଣ। ପରମ୍ପରା ଅନୁଯାୟୀ ଥାନାପତି ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ଆଗମନ ପରେ ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମେଳଣରେ ଯୋଗ ଦେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭୋଗଲାଗି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ହୋଲି ଖେଳ। ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ସମସ୍ତେ ଏଥିରେ ସାମିଲ ହୋଇ ଆନନ୍ଦ ଉଲ୍ଲାସରେ ହୋଲି ଖେଳିଥିଲେ।
କୋଭିଡ ପାଇଁ ତ ଆମେ କେବେ ଖେଳି ପାରିନଥିଲୁ। ଆଜି କୋଭିଡ ଯେହେତୁ କମିଯାଇଛି, ସେଥିପାଇଁ ଆମେ ସାଙ୍ଗସାଥି ସହିତ ବହୁତ ମିଳାମିଶା କରି ଖେଳିପାରୁଛୁ, ବାହାରେ ବି ବୁଲିକି ଖେଳିପାରୁଛୁ। ଏଥର କୋହଳ ହେଇଛି ବୋଲି ଆମେ ମିଳିମିଶି ସାଙ୍ଗସାଥିଙ୍କ ସହିତ ଖେଳିପାରୁଛୁ। ଆଉ
ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ଗୋଟାଏ ଦିନରେ ହୋଲି ଖେଳୁଥିବା ବେଳେ ଆମର କେନ୍ଦ୍ରାପଡ଼ାବାସୀ ପଞ୍ଚଦୋଳ ହେଉଛି ସ୍ୱତନ୍ତ୍ର ନିୟମ ରହି, ଯେହେତୁ ଆଜି ମହାପ୍ରଭୁ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଆମର ଆଜି ଶେଷ ହୋଲି ଅବିର ନୀତି ହେଇଥିବାରୁ ଆମର ଏଠି ପଞ୍ଚଦୋଳ ହେଉଛନ୍ତି ସ୍ୱତନ୍ତ୍ର। ଆଜି ଆମର କେନ୍ଦ୍ରାପଡ଼ାରେ ଛାମୁ ମେଲଣ ଅନୁଷ୍ଠିତ ହୁଏ।
କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେଲା ସର୍ବସାଧାରଣ ହୋଲି ଉତ୍ସବରୁ ବଞ୍ଚିତ ହୋଇଥିଲେ। ତେବେ ଏଥର କଟକଣା କୋହଳ ହୋଇଥିବାରୁ ଶ୍ରୀଜୀଉଙ୍କ ଏହି ପର୍ବରେ ସାମିଲ ହୋଇଥିଲା ପୁରା ସହର। ସହରର ବିଭିନ୍ନ ସ୍ଥାନରେ ହୋଲି ଖେଳ ହୋଇଥିବା ବେଳେ କିଛି ସ୍ଥାନରେ ଲୋକେ ହର୍ବାଲ ହୋଲି ମଧ୍ୟ ଖେଳିଥିଲେ। ହୋଲି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଲୋକମାନଙ୍କ ମନରେ ବହୁତ ଦୁଃଖ ଥିଲା ଯେ କି ହୋଲି ପର୍ବ ଗୋଟେ ନିଆରା ପର୍ବ, ପ୍ରତି ବର୍ଷରେ ଥରେ ଆସେ, ଭାଇଚାରାର ପର୍ବ, ସେଥିପାଇଁ ଅନୁଷ୍ଠିତ ହୋଇପାରୁନଥିଲା କୋଭିଡ଼ ସକାଶେ। ଏଥରକ ଯେଉଁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ, ଗାଇଡ଼ଲାଇନ୍ କି କୋହଳ କରିଛନ୍ତି, ସେଥିପାଇଁ ଆମେ ହୋଲି ପାଇଁ ଆଜି ବହୁତ ଖୁସି ଅଛୁ।
ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଇଏ ପାଞ୍ଚଟି ତତ୍ତ୍ୱରେ ପଞ୍ଚୁଦୋଳ ହେଇଥିବାରୁ ଆକୁ ପଞ୍ଚୁଦୋଳ ବୋଲିକି କୁହାହେଉଛି। ଇଏ ମହାପ୍ରଭୁଙ୍କର ପଞ୍ଚୁଦୋଳ ହେଉଛି ଆମର ଦେଖିବେ ପହଣ୍ଡି ସମୟରେ ଯେ ପଞ୍ଝା ଜଳେ ଆଉ ପଞ୍ଚୁ ଘଣ୍ଟା ବାଜେ, ଏସବୁ ପଞ୍ଚତତ୍ତ୍ୱରେ ମହାପ୍ରଭୁଙ୍କ ବଳଦେବଜୀ ମହାପ୍ରଭୁଙ୍କର ପଞ୍ଚତତ୍ତ୍ୱରେ ଏସବୁ ତିଆରି ହେଇଥିବ, ଆକୁ ପଞ୍ଚୁଦୋଳ କୁହାହେଉଛି।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗୋଆରେ ଚମକିଲେ ଓଡ଼ିଆ ସୁନ୍ଦରୀ। ଗ୍ଲାମର ମିସ୍ ଇଣ୍ଡିଆ 2021ରେ ପ୍ରଥମ ରନର୍ସ ଅପ୍ କ୍ରାଉନ୍ ବିଜୟୀ ହୋଇଛନ୍ତି ଅନୁଗୁଳର ଝିଅ ଶାଶ୍ୱତୀ ପତି। ଗତ ଡିସେମ୍ବର ମାସରେ ଗୋଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେ ସଫଳତା ହାସଲ କରିଛନ୍ତି। ଶାଶ୍ୱତୀ ଭୁବନେଶ୍ୱରରେ ବିବାହ କରିଛନ୍ତି। ପିଲାଟି ଦିନରୁ ଗ୍ଲାମର ପ୍ରତି ତାଙ୍କର ବହୁ ଆଗ୍ରହ ରହିଥିଲା। ତେଣୁ ନିଜ ପରିବାରର ସହମତିରେ ଗ୍ଲାମର ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ସେହି ସଫଳତାକୁ ନିଜ ଭିତରେ ନ ରଖି ସମାଜସେବାରେ ଲଗାଇବା ପାଇଁ ମନସ୍ଥ କରିଛନ୍ତି। ତେଣୁ ପ୍ରଥମେ ଅନୁଗୁଳରେ ଥିବା ସ୍ୱଧାର ଗୃହକୁ ଆସି ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଅନ୍ତେବାସୀଙ୍କୁ ବସ୍ତ୍ର ବଣ୍ଟନ କରିବା ସହିତ ଆଗକୁ ଏଭଳି ଗରିବ ଏବଂ ଅନାଥମାନଙ୍କୁ କିଛି ସହାୟତା କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଶାଶ୍ୱତୀ। ତାଙ୍କର ସଫଳତା ଏବଂ ଏଭଳି ସାମାଜିକ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ୁ ଅଭିନନ୍ଦନର ସୁଅ ଛୁଟୁଛି।
ଏଇ କମ୍ପିଟିସନଟା ଆମର ଗୋଆରେ ହେଇଥିଲା around 2nd of February this year. So Glamonda is headed by Mrs. Mandua and Mr. Amit Dua sir. And ଏଇ 2nd of April ରେ ବି ୟାର ଅଡିସନ୍ସ ଆମର ଓଡ଼ିଶାରେ ଅଛି। ତ ମୁଁ ସବୁ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ମାନଙ୍କୁ ମାନେ ଜଣେ କହିବାକୁ ଚାହିଁବି କି they could come down and participate in such activities, such auditions, so that ଆମେ society କୁ with our crown, as we are empowered, we could use our crown for betterment of society.
ଆମ ପରିବାର ପୁରା ଗର୍ବ ମାନେ ଅନୁଭବ କଲୁ ଯେ ମୋ ଭଉଣୀ ଯାଇକିରି ଆଜି ଗୋଆରେ ପାଇପାରିଛି। ତାପରେ ଯେତେବେଳେ ସେ ମୋତେ ଫୋନ୍ କଲା, ମୁଁ ଯେତେବେଳେ ଅନୁଗୁଳ ମାଟିରେ ଆସିକି ପହଞ୍ଚିଲା ଆଜିକି 2 ଦିନ ପରେ ପୂର୍ବରୁ ପହଞ୍ଚିଲା ପରେ ସେ କହିଲା ଯେ ଆଉ ମୁଁ ଭାଇ ସୋସାଇଟି ପାଇଁ କିଛି କାମ କରିବାକୁ ଚାହୁଁଛି। ମୁଁ କହିଲି ବହୁତ ଭଲ କାମ ଏଇଟା। ତାକୁ ବି ମୁଁ ଆଇଡ଼ିଆ ଦେଲି ଯେ ନାହିଁ, ଖାଲି ଫିଲ୍ମ କଲେ ହିରୋଇନ୍ ନୁହଁ, ଯିଏ ରିଅଲ୍ ଲାଇଫ୍ରେ ଯିଏ କାମ କରିବ ଲୋକମାନଙ୍କ ପାଇଁ, ସେ ହେଉଛି ପ୍ରକୃତ ହିରୋଇନ୍।
ସେ ଆମର ସାନ ଭଉଣୀ, ଅନୁଗୁଳ ଜିଲ୍ଲାର ଗର୍ବ ଓ ଗୌରବ। ସେ ଯେତେବେଳେ କହିଲେ ଯେ ଏତେ ବଡ଼ ଆଚିଭମେଣ୍ଟ ତାଙ୍କର ହେଲା, ସେଇଟା ସେୟାର କରିବା ପାଇଁ ସେ ଯେଉଁ ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରୁ ବାହାରି ଆସିଛନ୍ତି, ତାଙ୍କୁ କିଛି ଅଫରିଂ, ସେ ତାଙ୍କୁ ଲୁଗା ଆଣିକି ବାଣ୍ଟିଲେ। ଏସବୁ ପାଇଲା ପରେ ସେମାନେ ବି ଖୁସି ହେଲେ ଯେ ଯେଉଁମାନେ ମୁଖ୍ୟ ସ୍ରୋତରୁ ବାହାରି ଆସିକିରି ଗୋଟେ ଅନୁଷ୍ଠାନରେ ରହିଛନ୍ତି, ତାଙ୍କ ପାଖରେ ଜଣେ ଡିଗ୍ନିଟାରୀ କିମ୍ବା ଗୋଟେ ଭଲ ମହିଳା ଆସିକିରି ତାଙ୍କ ସହିତ ସେୟାର କଲେ, ସେଥିପାଇଁ ସେମାନେ ବି ଖୁସି ହେଲେ। ମୁଁ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।